ର 7ଟି ପଞ୍ଚାୟତରେ ବନ୍ୟା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବ୍ଲକର 12 ବଡ଼କ ବିଲଣା ପଞ୍ଚାୟତରେ ଥିବା ଅଧିକାଂଶ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବୋଡ଼କ ପଞ୍ଚାୟତରେ ଥିବା ବଢ଼େଇଗଢ଼ିଆ, ନାକଦଣାପତି ସାହି, ଭଞ୍ଜସାହି ଆଦି ଗ୍ରାମରେ ବନ୍ୟା ଜଳରେ ଟ୍ୟୁବୱେଲ୍ ବୁଡ଼ି ଯାଇଥିବାରୁ ପିଇବା ପାଣି ପାଇଁ ମଧ୍ୟ ସମସ୍ୟା ଦେଖାଦେଇଛି। ଏହିସବୁ ଗ୍ରାମରେ ଲୋକମାନେ ବହୁ ଦୁର୍ଦ୍ଦଶାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତିହିଡ଼ି ବ୍ଲକରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।